2.5 କୋଟି ଟଙ୍କା ଠକେଇ ଅଭିଯୋଗ। ଦିଲ୍ଲୀ ନୋଏଡାରୁ ହିମାଂଶୁ ଭଣ୍ଡାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ ଠକିଥିଲା ହିମାଂଶୁ। କେନ୍ଦୁଝର ବାମେବାରୀ ଥାନା କନକନା ଗାଁରେ ଅଘଟଣ। ରାସ୍ତା କାମ ଚାଲୁଥିବା ବେଳେ ପିଚୁ କଡ଼ାରେ ପଡ଼ିଗଲେ ତିନି ଶିଶୁ। ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଗାଁ ଲୋକେ। ଶେଷ ପର୍ଯ୍ୟାୟରେ ପୌର ନିର୍ବାଚନ ପ୍ରଚାର। ପୁରୁଣା ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ମାରାଥନ କ୍ୟାମ୍ପେନିଂ। ସାମିଲ ହେଲେ ମନ୍ତ୍ରୀ ଅଶୋକ ପଣ୍ଡା। ପାର୍କରେ କଂଗ୍ରେସ ବାଇକ୍ରେ ବୁଲି ପ୍ରଚାର କଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ସେପଟେ ବିଭିନ୍ନ ପୌର ପରିଷଦରେ ବି କମ୍ପୁଛି ମଇଦାନ। ରାଜ୍ୟରେ ଜାରି ରହିଛି ମୁଣ୍ଡଫଟା ଖରା। ମଧ୍ୟାହ୍ନରେ ଆକାଶରୁ ଅଗ୍ନିବର୍ଷା ପରି ଅନୁଭୂତ ହେଉଛି ତାତି। ସୁବର୍ଣ୍ଣପୁର, ଅନୁଗୁଳରେ ତାତିଲେ ଡହଳ ବିକଳ ଲୋକେ। ଖରାକୁ ଟପି ଯାଉଛି ଜଳ କଷ୍ଟ। ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତର ନେବ ରୂପ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ଓଡ଼ିଆଙ୍କ ପଖାଳ ସହ ଭଳିକି ଭଳି ଖାଦ୍ୟ ବ୍ୟଞ୍ଜନର ପସରା। ହୋଟେଲରେ ସ୍ୱତନ୍ତ୍ର ଭେଜ୍ ଓ ନନ୍ଭେଜ୍ ଥାଳିର ଚାହିଦା। ଶ୍ରୀମନ୍ଦିରରେ ତିନି ବେଳା ଲାଗି ହେବ ଦହି ପଖାଳ ଭୋଗ। ଏବଂ ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ଭାରତର ଲକ୍ଷ୍ୟ ସେନ୍। ସେମିରେ ମାଲେସିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ତୃତୀୟ ପୁରୁଷ ଖେଳାଳି ଭାବେ ଫାଇନାଲରେ। 21 ବର୍ଷ ପରେ ଟାଇଟଲ ଜିତିବାର ସୁଯୋଗ।